ଯେଉଁ ପତାକା ବନ୍ଧା ହେବାର ଅଛି ତାହା ବାନ୍ଧି ବର୍ତ୍ତମାନ ଶୀର୍ଷ ଭାଗ କର୍ଣ୍ଣିକା ନିକଟକୁ, ବ୍ରହ୍ମ ଦଣ୍ଡ ନିକଟକୁ ବା ଅକ୍ଷୟ ଦଣ୍ଡ ନିକଟକୁ ଚୁନରା ସେବକ ଯାଇଛନ୍ତି ଏବଂ ସେଠି ଉପସ୍ଥିତି ରହିଲା ପରେ ପ୍ରଥମେ ପ୍ରଣାମ କରିଥାନ୍ତି ସମର୍ପିତ ମୁଦ୍ରା କରହସ୍ତ ଯୋଡ଼ି ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡକୁ, ପତିତପାବନ ବାନାକୁ। କାରଣ ସାକ୍ଷାତ ମହାପ୍ରଭୁଙ୍କର ସ୍ୱରୂପ ହେଉଛନ୍ତି ପତିତପାବନ ବାନା। ଏ ଭାବନା ରଖି ଚୁନରା ସେବକ ଅତ୍ୟନ୍ତ ଭକ୍ତି ନିଷ୍ଠାର ସହିତ ପ୍ରଣାମ କରିବା ପରେ ଅକ୍ଷୟ ଦଣ୍ଡଟିକୁ ବନ୍ଧା ଯାଇଥିବା ସେଥିରୁ ତାକୁ ଫାଶକୁ ଫିଟେଇ ନିଜ ହାତ ପାଖକୁ ଆଣିଥାନ୍ତି ଏବଂ ଯେଉଁ ପତାକା ଲାଗିଛି ତାର ଅଗ୍ରଭାଗରେ ମଧ୍ୟ ବନ୍ଧା ଯାଇଛି ସେ ଫାଶ ଗଣ୍ଠି ଫିଟେଇ ପୁନର୍ବାର ସେ ପତାକାକୁ ନିଜ ଗଳାରେ ଧାରଣ କରିବା ପୂର୍ବକ ଆଜିର ପତାକା ଯାହା ନେଇଛନ୍ତି ଗୋଟିଏ ପତାକା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ ପତାକା ଅକ୍ଷୟ ଦଣ୍ଡ ଭିତରେ ପ୍ରବେଶ କରାଇ ପୁନର୍ବାର ଅଗ୍ରଭାଗକୁ ବାନ୍ଧିଥାନ୍ତି। ଏହା ନିତ୍ୟ ପ୍ରତ୍ୟେକ ଦିନ ଏ ସେବା ଚୁନରା ସେବକଙ୍କର ରହିଥାଏ ମହାପ୍ରଭୁଙ୍କ ପାଇଁ। ଏଣୁ ଆଜି ଧବଳ ରଙ୍ଗର ପତାକା, ପତିତପାବନ ପତାକା ମହାପ୍ରଭୁ ପ୍ରେରଣ କରିଛନ୍ତି। ଚକ୍ର ନାରାୟଣ ତାହାକୁ ମଧ୍ୟ ଧାରଣ କରିସାରିଲେଣି। ସମସ୍ତ ଗୋଟିଏ ପଟେ ମହାପ୍ରଭୁଙ୍କର ସେବକ ସେବା ନିମଗ୍ନ ରହିଥିବା ବେଳେ ଗୋଟିଏ ପାର୍ଶ୍ୱରେ ଭକ୍ତଙ୍କର ଆନନ୍ଦ ଉତ୍ସାହ ଦର୍ଶନର ଯେଉଁ ଆବିଳତା ତାହା ଅନୁଭବ କରୁଛନ୍ତି ଆପଣ। ଉଭୟ ଭକ୍ତଙ୍କର ମାନସିକତା, ସେବକଙ୍କର ସେବା ଆଜି ଦର୍ଶନ ମିଳୁଛି। ସେବକ ଆଜି ମହାପ୍ରଭୁଙ୍କର ସେବା କରି ପୁନର୍ବାର ପ୍ରଣାମଟି ଅକ୍ଷୟ ଦଣ୍ଡକୁ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ନୀଳଚକ୍ର ତଳକୁ। ଯେଉଁ ନୀଳଚକ୍ର ବାଟେ ପାଦ ରଖି ଯାଇଥାନ୍ତି ସେ ତାର କ୍ଷମା ପ୍ରାର୍ଥନା ସ୍ୱରୂପରେ କର୍ପୂର ଲେପ ଏବଂ ତୁଳସୀର ମାଳ ଅର୍ପଣ କରି କ୍ଷମା ଭିକ୍ଷା ମାଗିଥାନ୍ତି। ଏହି ଚୁନରା ସେବକ।